ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ରମଜାନ୍ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ରମଜାନ୍ ମୁବାରକ। କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ନିଶ୍ଚୟ ଭଲରେ ଥିବେ। ତେବେ ଚଳିତ ବର୍ଷ 23 ଏପ୍ରିଲରୁ 23 ମେ ପର୍ଯ୍ୟନ୍ତ ରମଜାନ୍ ପର୍ବର ପବିତ୍ର ଦିନ ପାଳିତ ହେଉଛି। ତେବେ କ'ଣ ହେଉଛି ଏହି ରମଜାନ୍ ପର୍ବ ଏବଂ କ'ଣ ହେଉଛି ଏହାର ମହତ୍ତ୍ୱ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ରମଜାନ୍ ବା ଯାହାକୁ କୁହାଯାଏ ରମଦାନ, ଏହି ପର୍ବଟି ଇସଲାମୀ କ୍ୟାଲେଣ୍ଡରର ନବମ ମାସରେ ପାଳିତ ହୁଏ, ଯେଉଁ ମାସକୁ କି ମୁସଲିମ ସମୁଦାୟ ଅତ୍ୟନ୍ତ ପବିତ୍ର ମନେ କରନ୍ତି। ଏହି ପବିତ୍ର ମାସରେ ମୁସଲିମମାନେ ମାସଯାକ ପ୍ରତିଦିନ ଉପବାସ ରଖନ୍ତି, ରାତିରେ ନମାଜ ପଢ଼ାପଢ଼ି କରନ୍ତି, ପ୍ରତିଦିନ ପାରାୟଣ ହୁଏ। ନିଜ ଲୋକ ତଥା ନିଜ ଗାଁର ଲୋକଙ୍କ କଲ୍ୟାଣ ନିମନ୍ତେ ସେମାନେ ଆଲ୍ଲାହଙ୍କୁ ପ୍ରାର୍ଥନା କରିଥାନ୍ତି। ତେଣୁ ଏତେ ଗୁଡ଼ିଏ ପବିତ୍ର କର୍ମ ଏହି ମାସରେ କରାଯାଉଥିବାରୁ ଏହି ମାସକୁ ପୁଣ୍ୟ ଏବଂ ଉପାସନାର ମାସ ବୋଲି କୁହାଯାଇଥାଏ। ଏହି ରମଜାନ୍ ମାସଟି କେବେ 29 ଦିନିଆ ତ କେବେ 30 ଦିନିଆ ହୋଇଥାଏ। ଏହି ମାସରେ ମୁଖ୍ୟ ହେଉଛି ଉପବାସ। ଏହାକୁ ବିଭିନ୍ନ ଭାଷାରେ ଭିନ୍ନ ଶବ୍ଦରେ ପ୍ରକାଶ କରାଯାଇଥାଏ। ଯେହେତୁ ଭାରତୀୟ ମୁସଲିମ ସମୁଦାୟ ଉପରେ ଫରାସୀର ପ୍ରଭାବ ଅଧିକ, ତେଣୁ ଉପବାସକୁ ଫରାସୀ ଭାଷା ମାଧ୍ୟମରେ ପ୍ରକାଶ କରାଯାଇଥାଏ। ଉପବାସ ଦିନ ସୂର୍ଯ୍ୟୋଦୟର 2 ଘଣ୍ଟା ପୂର୍ବରୁ କିଛି ଖାଦ୍ୟ ଖିଆଯାଇଥାଏ, ଯାହାକୁ ସହରୀ ବୋଲି କୁହାଯାଇଥାଏ। ସୂର୍ଯ୍ୟୋଦୟ ପରେ ଦିନଯାକ ନା କିଛି ଖିଆଯାଏ ନା କିଛି ଜଳପାନ କରାଯାଏ। ନିର୍ଜଳ ଉପବାସ ରଖାଯାଇଥାଏ। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ଘଟିଲା ପରେ ଏହାର ନୀତିକାନ୍ତି କରି ଏହାର ଶେଷ କରାଯାଇଥାଏ। ବିଶ୍ୱାସ କରାଯାଇଥାଏ ଯେ ଏହି ଉପବାସ ପାଇଁ ଯେଉଁ ଅଖଣ୍ଡ ଶକ୍ତି ଆବଶ୍ୟକ, ତାହା କେବଳ ଆଲ୍ଲାହଙ୍କ ଠାରୁ ହିଁ ମିଳିଥାଏ। ତେବେ ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।